କାହିଁକି ଡେଇଁଲେ ନବୀନ? ରାସ୍ତାରେ ଗର୍ଜିଲେ ଶାସକ ବିରୋଧୀ। ନବୀନଙ୍କ ଆଟାକିଂ ମୋଡ୍ ପରେ ବିଜେପି କରିଛି କାଉଣ୍ଟର। ଦିଲ୍ଲୀରେ ଆନ୍ଦୋଳନ, ଓଡ଼ିଶା ରାଜନୀତିରେ ହଲଚଲ। ନବୀନଙ୍କ ଆକ୍ରମଣାତ୍ମକ ମୁଦ୍ରା। 24 ଘଣ୍ଟା ଭିତରେ ଦୁଇ ଦୁଇ ଥର ଦାବି କଲେ ଧର୍ମେନ୍ଦ୍ରଙ୍କ ଇସ୍ତଫା। ଦିଲ୍ଲୀରେ ସିଜେପି ଆନ୍ଦୋଳନକୁ ସମର୍ଥନ ସିଧାସଳଖ ନକରି ଆହତ ଆନ୍ଦୋଳନକାରୀଙ୍କୁ ସମର୍ଥନ କଲେ। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କଲେ। ଆଉ ଆଜି ଭୁବନେଶ୍ୱର ଫେରି ନବୀନ ସେହି ଦାବି ଦୋହରାଇଛନ୍ତି। ତା ସହିତ ବିଜେଡି ଆନ୍ଦୋଳନ ଜାରି ରଖିବ ବୋଲି ମଧ୍ୟ କହିଛନ୍ତି। ସେପରି ରାହୁଲ ଗାନ୍ଧୀ ଓ ସିନିୟର ଲିଡରମାନଙ୍କୁ ପୋଲିସ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କରିଛି, ତାକୁ ମଧ୍ୟ ନିନ୍ଦା କରିଛନ୍ତି ନବୀନ। ସେପଟେ ନବୀନଙ୍କ ମନ୍ତବ୍ୟକୁ ବିଜେପି କଡ଼ା ନିନ୍ଦା କରିଛି। ଦିଲ୍ଲୀରେ ଦଳୀୟ ସାଂସଦଙ୍କ ଉପସ୍ଥିତିରେ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ନବୀନଙ୍କ ମନ୍ତବ୍ୟ ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ଉଦ୍ୟମରୁ କ୍ଷାନ୍ତ ହେବା ଉଚିତ। ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱର ଓଡ଼ିଶାରେ ଅନେକ ପରୀକ୍ଷା ବିଭ୍ରାଟ ହୋଇଛି। ଓଡ଼ିଶା ହାଇକୋର୍ଟ ମଧ୍ୟ ଏହି ଘଟଣାକୁ ନେଇ ଉଦ୍ବେଗ ଜଣାଇଛନ୍ତି। କିନ୍ତୁ ତାଙ୍କ ସମୟରେ ପରୀକ୍ଷା ବିଭ୍ରାଟରେ ଜଣେ ମନ୍ତ୍ରୀ ବି ଇସ୍ତଫା ଦେଇନଥିଲେ। ବିଜେଡିର ସିଜେପିକୁ ସମର୍ଥନ ନୁହେଁ, ଆନ୍ଦୋଳନକୁ ସମର୍ଥନ ହେଉଛି ଚଟୁ ଆମିଷ ବେଣ୍ଟ ନିରାମିଷ ଭଳି। ଏଠି ପ୍ରଶ୍ନ, ନବୀନ ହଠାତ୍ କାହିଁକି ଖଡ଼ଗହସ୍ତ ହେଲେ? କେଉଁ ଉଦ୍ଦେଶ୍ୟ ରଖି ଏଭଳି ଆଭିମୁଖ୍ୟ ରଖିଲା ବିଜେଡି? ନବୀନ ଚାହୁଁଛନ୍ତି କି କେନ୍ଦ୍ର ସରକାର ବିରୋଧରେ କଡ଼ା ଆଭିମୁଖ୍ୟ ବାର୍ତ୍ତା ଦେଇ ଦଳ ଭିତର ବିଦ୍ରୋହକୁ ପ୍ରଶମିତ କରିବାକୁ? ସମଧୁରତା ନୀତି କଥା କହୁଥିବା ନବୀନ ଏବେ କ'ଣ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି କି? ବିଜେଡି ଲୋକସଭାରେ ଖାତା ଖୋଲିପାରିନାହିଁ, ରାଜ୍ୟସଭା ସାଂସଦ ସଂଖ୍ୟା ବି ଛିଡ଼ି ଛିଡ଼ି ଯାଉଛି। Bureau report, Odia TV.